ଶିଶୁ ପ୍ରସଙ୍ଗ ସମ୍ବେଦନଶୀଳ ପ୍ରସଙ୍ଗ, ହେଲେ ଶିଶୁ ହେଉଛନ୍ତି ଗାଏବ। ୭ ବର୍ଷରେ ୧୨,୦୦୦ ଶିଶୁ ନିଖୋଜ, ହେଲେ ଆଇନ ତା ବାଟରେ। ଶିଶୁ ଗାଏବକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦଲାଲଙ୍କ ତଥ୍ୟ ଦେଲେ ମିଳିବ ୫,୦୦୦ ପୁରସ୍କାର। ଏତଲାର ୭ ଦିନରେ ଫଟୋ ପ୍ରକାଶ କରିବାର ନିର୍ଦ୍ଦେଶ। ସର୍ବାଧିକ ଶିଶୁ ଗାଏବ ମାମଲାରେ ଅନୁଗୁଳ ଜିଲ୍ଲା ପୋଲିସ ଦୁର୍ନାମ ଅର୍ଜନ କରିଛି। ତା ପଛକୁ ଢେଙ୍କାନାଳ, ଗଞ୍ଜାମ, ଯାଜପୁର ଜିଲ୍ଲା ରହିଛି। ରାଜ୍ୟରେ ବିଗତ ୭ ବର୍ଷ ମଧ୍ୟରେ ୧୨,୦୦୦ ଶିଶୁ ଗାଏବ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ ୮,୦୦୦ରୁ ଅଧିକ କେବଳ ନାବାଳିକା ଅଛନ୍ତି। ଯେଉଁ ଶିଶୁମାନେ ଉଦ୍ଧାର ହୋଇଛନ୍ତି, ଅଧିକ ସଂଖ୍ୟାରେ ଶିଶୁ ଶ୍ରମିକ କିମ୍ବା ବେଶ୍ୟାବୃତ୍ତିରେ ନିୟୋଜନ କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶରୁ ହିଁ ଅଧିକ ସଂଖ୍ୟାରେ ଶିଶୁଙ୍କୁ ଉଦ୍ଧାର କରାଯାଉଛି। ତା ପଛକୁ ରହିଛି ଛତିଶଗଡ଼, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ। ଏହି ରାଜ୍ୟର ଦଲାଲମାନେ ଓଡ଼ିଶାର ଉପାନ୍ତ ଅଞ୍ଚଳ ସମେତ ଗରିବ ତଥା ଅଭାବୀ ପରିବାରର ଶିଶୁଙ୍କୁ ଟାର୍ଗେଟ କରୁଛନ୍ତି। ପରିବାର ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଚାଲାଣ କରାଯାଉଛି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଗ୍ରହଣ କରିଛି ରାଜ୍ୟ ପୋଲିସ ବିଭାଗ। ଅପହରଣ କରିଥିବା ଅଭିଯୁକ୍ତ କିମ୍ବା ଅପହୃତଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଯୋଗାଇଲେ ତାଙ୍କୁ ତୁରନ୍ତ ଜିଲ୍ଲା ପୋଲିସ ପକ୍ଷରୁ ୫,୦୦୦ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବାକୁ ବିଭାଗ ପକ୍ଷରୁ ଏସ୍ପି ଓ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟ ଏକ ବ୍ରେକ୍ର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଶିଶୁ ଗାଏବ ସଂକ୍ରାନ୍ତୀୟ ରେକର୍ଡ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି। ରାଜ୍ୟରେ ୨୦୧୦ରେ ୫୩୩ ଜଣ ନାବାଳକ ଗାଏବ ହୋଇଥିବା ବେଳେ ମାତ୍ର ୧୧୪ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ନାବାଳିକା ୧୨୧୨ ଜଣ ନିଖୋଜ ହୋଇଥିବା ବେଳେ ଉଦ୍ଧାର ହୋଇଥିଲେ ମାତ୍ର ୧୯୩ ଜଣ। ୨୦୧୧ରେ ୬୫୩ ଜଣ ନାବାଳକ ନିଖୋଜ ହୋଇଥିବା ବେଳେ ଉଦ୍ଧାର ହୋଇଥିଲେ ୧୨୮ ଜଣ ଏବଂ ନାବାଳିକା ୧୫୧୭ ଜଣ ନିଖୋଜ ହୋଇଥିବା ବେଳେ ମାତ୍ର ୨୫୦ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ୨୦୧୨ରେ ୯୧୦ ଜଣ ନାବାଳକ ନିଖୋଜ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଉଦ୍ଧାର ହୋଇଥିଲେ ମାତ୍ର ୪୪୧ ଜଣ। ସେହି ବର୍ଷ ନାବାଳିକା ୨୬୦୧ ଜଣ ନିଖୋଜ ହୋଇଥିବା ବେଳେ ଉଦ୍ଧାର ହୋଇଥିଲେ ମାତ୍ର ୮୯୦ ଜଣ। ୨୦୧୩ ବର୍ଷରେ ୭୪୧ ନାବାଳକ ନିଖୋଜ ହୋଇଥିବା ବେଳେ ୫୭୨ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ନାବାଳିକା ୨୦୦୬ ନିଖୋଜ ହୋଇଥିବା ବେଳେ ଉଦ୍ଧାର ସଂଖ୍ୟା ୧୪୮୭ ରହିଛି। ସେହିପରି କ୍ରାଇମବ୍ରାଞ୍ଚର ଅପରେସନ ମୁସ୍କାନର ରିପୋର୍ଟରେ ଦର୍ଶାଯାଇଛି ଯେ ୨୦୧୩ରୁ ୨୦୧୭ ଶେଷ ସୁଦ୍ଧା ରାଜ୍ୟରେ ମୋଟ ୧୯୫୮ ନାବାଳକ ଓ ନାବାଳିକା ଶିଶୁ ନିଖୋଜ ହୋଇଛନ୍ତି। ରୁଜୁ ହୋଇଥିବା ଏତଲା ଆଧାରରେ ଶିଶୁଙ୍କ ଉଦ୍ଧାର ଅନୁପାତ ରାଜ୍ୟରେ ଯଥେଷ୍ଟ କମ୍ ରହିବା ଶିଶୁଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ସୁପ୍ରିମକୋର୍ଟରେ ନିଖୋଜ ବ୍ୟକ୍ତିଙ୍କ ଫଟୋ ପ୍ରକାଶକୁ ନେଇ ହରିଲାଲ ବନାମ ଦିଲ୍ଲୀ ପୋଲିସ କମିଶନରଙ୍କ ଏକ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେମାନଙ୍କୁ କିଭଳି ତୁରନ୍ତ ଉଦ୍ଧାର କ୍ଷେତ୍ରରେ ପୋଲିସ ବିଭାଗ ପଦକ୍ଷେପ ଗ୍ରହଣ କରିବ, ସେ ସମ୍ପର୍କରେ ଓଡ଼ିଶା ଗୃହ ବିଭାଗ ମାଧ୍ୟମରେ ରାଜ୍ୟ ପୋଲିସ ବିଭାଗକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହି ଆଧାରରେ ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଜିଲ୍ଲା ଏସ୍ପି ଏବଂ କମିଶନରେଟ୍ ପୋଲିସର ଡିସିପିଙ୍କ ଉଦ୍ଦେଶ୍ୟରେ ଏବେ ଚିଠି ଲେଖି ନିଖୋଜ ମାମଲା ରୁଜୁ ପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରିବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି କୌଣସି ନିଖୋଜ ସଂକ୍ରାନ୍ତ ମାମଲା ଥାନାରେ ଏତଲା ଦେବାର ୭ ଦିନ ପରେ କୌଣସି ଟିଭି ଓ ଖବରକାଗଜରେ ବିଜ୍ଞପ୍ତି ପ୍ରକାଶ ପାଇବ। ସହର ବଜାର ଏବଂ ଗ୍ରାମାଞ୍ଚଳର ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଆକାରରେ ଛପାଯିବ। 18 ବର୍ଷରୁ ଅଧିକ ହୋଇଥିଲେ ଫଟୋ ଛପାଯିବ, କିନ୍ତୁ 18 ବର୍ଷରୁ କମ୍ ବୟସ ହୋଇଥିଲେ ନିଖୋଜ ନାବାଳକ କିମ୍ବା ନାବାଳିକାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ତାଙ୍କ ଅନୁମତି ମିଳିବା ପରେ ସର୍ବସାଧାରଣରେ ଫଟୋ ପ୍ରକାଶ ପାଇବ। ନିଖୋଜ ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା କିମ୍ବା ଅପହରଣକାରୀଙ୍କ ସୁରାକ ଯୋଗାଇବାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପୁରସ୍କାର ରାଶି ଘୋଷଣା କରାଯିବ। ଜିଲ୍ଲା ଏସ୍ପି କିମ୍ବା ଡିସିପିଙ୍କୁ ଏହି କ୍ଷମତା ପ୍ରଦାନ କରାଯାଇଛି। କମିଶନର।
ପୋଲିସର ଡିସିପି କିମ୍ବା ଜିଲ୍ଲା ଏସ୍ପି ମାନେ ସିଧାସଳଖ ସୂଚନା ଓ ପ୍ରସାରଣ ବିଭାଗକୁ ନିଖୋଜ ବ୍ୟକ୍ତିଙ୍କ ଫଟୋ ଏବଂ ଠିକଣା ପଠାଇ ଗଣମାଧ୍ୟମରେ ପ୍ରକାଶ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆଧାରରେ କ୍ଷମତା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ତେବେ ଦେଖିବାର କଥା, ସରକାର ଶିଶୁ ଗାଏବ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।